ଏତେ ଦିନେ ବାସନା ମୋର ହଇଲା ପୂରଣ, ଜରତ୍କାରୀ ବୋଲି ତୋର ରଖିଲି ମୁଁ ନାମ। ଏତେ ଦିନେ ବାସୁକୀର ହଇଲୁ ତୁ ଭଗ୍ନୀ, ପାତାଳପୁର ମଧ୍ୟରେ ବଢିବୁ ତୁ ପୁଣି। ଆରେ ବାସୁକି, ବାସୁକି,
ପିତା, ମୋର ପ୍ରଣାମ ନିଅନ୍ତୁ ପିତା।
ଉଠ ବାସୁକି।
ପିତା, ଆପଣଙ୍କ କୋଳରେ କନ୍ୟାଟି କିଏ ଏବଂ ଏ କନ୍ୟାର ନାମ କଣ?
ବାସୁକି, ଏଇ କନ୍ୟାଟିର ନାମ ହେଉଛି ଜରତ୍କାରୀ।
ପିତା, କଣ କହୁଛନ୍ତି ଆପଣ?
ଶିବଙ୍କ ଐରସର ଜାତ ଏଇ କନ୍ୟା।
ପିତା, ଶିବଙ୍କ ଐରସରୁ ଜାତ ଏହି କନ୍ୟା?
ହଁ ବାସୁକି, ଏଇ କନ୍ୟା ଗର୍ଭରୁ ଜନ୍ମ ହେବ କୁମାର, ନାମ ହେବ ମହାମୁନି ଆସ୍ତିକ।
ପିତା, କଣ କହୁଛନ୍ତି ଆପଣ?
ସେଇ ପୁତ୍ର ଜନ୍ମିତ ରାଜାଙ୍କ ସର୍ପ ଜାଗରୁ ସର୍ପମାନଙ୍କୁ ଉଦ୍ଧାର କରି ନାଗକୁଳକୁ ରକ୍ଷା କରିବ।
ପିତା,
ନେଇଯା ବାସୁକି, ମାତା ତବ ଏ କନ୍ୟାକୁ କରିବେ ପାଳନ।
ଦିଅନ୍ତୁ ପିତା, ଆପଣଙ୍କ ଆଦେଶ ମୋ ଶିରରେ ବହନ କରି ନେଇଦେବି ମାତାଙ୍କ କୋଳେ। ଦିଅନ୍ତୁ ଭଗ୍ନୀକୁ ମୋହର।
ନେ ବାସୁକି,
ଦିଅନ୍ତୁ ପିତା।
ତଥାସ୍ତୁ।
12 ବର୍ଷ ପରେ, 12 ବର୍ଷ ପରେ ମନସ୍କାମନା ମୋର ହୋଇଛି ପୂରଣ। ଚାଲରେ ଭଉଣୀ, ନେଇଦେବି ମାତାଙ୍କ କୋଳେ, ସେ ତତେ ସଯତ୍ନରେ କରିବେ ପାଳନ।
ନା ନା ରେ ଧନ, ତୋତେ ଜେନା ମାମୁଁ ଦେଖି ଶୁଆଇ ଦେବି।
ମାସ ପରେ ମାସ, ବର୍ଷ ପରେ ବର୍ଷ, ଏହିପରି ବିତି ଯାଇଛି ଦୀର୍ଘ 16 ବର୍ଷ। 16 ବର୍ଷ ପରେ
କଣ କରିବି? ଜରତ୍କାରୀକୁ ମୋର 16 ବର୍ଷ ହେବାକୁ ଗଲାଣି, କି ଉପାୟରେ ବିବାହ ଦେବି ସେହି କଥା ମନ ମଧ୍ୟରେ ଉଠି ଉଠେ ମୋର। ହେ ଠାକୁରେ, ମୋ ଭଉଣୀ ପାଇଁ ଏକ ଉପଯୁକ୍ତ ବରପାତ୍ର ପ୍ରଦାନ କରନ୍ତୁ, ଯେଉଁଥିରେ କି ମୋ ଭଉଣୀ ଖୁସିରେ ଘର ସଂସାର କରିବ। ହଁ, ଖୁସିରେ ଘର ସଂସାର କରିବ।
ଭାଇ, ଭାଇ।
କିଏ? ଜରତ୍କାରୀ?
ହଁ ଭାଇ।
ଆରେ କାନ୍ଦୁଛୁ କାହିଁକି ଭଉଣୀ?
ଭାଇ, ମା ମତେ ଆଦୌ ଭଲ ପାଉନାହାନ୍ତି, ତେଣୁ।
ଏଇ ଜରତ୍କାରୀ ମା ତୁ ଭଲ ପାଉନାହାନ୍ତି?
ନାରାୟଣ ନାରାୟଣ ନାରାୟଣ, ହେ ଚକା ନୟନ ଜଗତର ଠାକୁର, ହେ ଚକା ନୟନ ଜଗତର ଠାକୁର।
ଆପଣଙ୍କ ଶ୍ରୀଚରଣେ ପ୍ରଣାମ ମହାରାଜ।
କନ୍ୟା ଆଶୀର୍ବାଦ, ଦୀର୍ଘଜୀବୀ ହୁଅ।
ଦେବର୍ଷି କିବା ଅଭିପ୍ରାୟ ମଠରେ?
ବାସୁକି, ଏ କନ୍ୟାଟି କିଏ ଏବଂ ୟାଙ୍କର ନାମ କଣ?
ଶୁଣିଅଛି ପିତାଙ୍କ ମୁଖରୁ, ଭବାବେଶ ଉଦ୍ଧାର ହେତୁ ଜନ୍ମ ଏ କନ୍ୟାର ନାମ ଏହାର ଜରତ୍କାରୀ। ଆରେ ଭଉଣୀ, ମହର୍ଷିକୁ ପ୍ରଣାମ କର।
ଥାଉ, ନବଯୁବ ରହିଅଛି କନ୍ୟା ନାଗପୁରେ, ଦେହ ତାଙ୍କର ହୋଇଯୋଗ୍ୟ ପ୍ରଣାମ କରିବାକୁ ନୋହଇ ଭଜନ।
ସେହି ଚିନ୍ତା ରାତ୍ର ଦିନ ମତେ, କଣ କରିବି? ହେ ମହର୍ଷି, କରି ଯୋଡ଼ି କରେ ଅନୁରୋଧ, ମୋ ଭଉଣୀ ପାଇଁ ଏକ ଉପଯୁକ୍ତ ବରପାତ୍ର ପ୍ରଦାନ କରନ୍ତୁ।
ରାଜଦତ୍ତ ଭୂମି ପିତୃଦତ୍ତ କନ୍ୟା, ତମେ ୟାକୁ ଶିବଙ୍କ ନିକଟକୁ ପଠାଇଦେଲେ ସେ ଯୋଗ୍ୟ ପାତ୍ର ଦେଖି କରିବେ ପ୍ରଦାନ।
ନାଇଁ ମହର୍ଷି, ମୋ ଭଉଣୀକୁ ମୁଁ ବିବାହ ଦେଲେ ଭଲ ହୁଅନ୍ତା।
ତମେ ବିବାହ ଦେଲେ ଦେବକୁଳର ଅମଙ୍ଗଳ ହବ, ଛାଡ଼ି ନାଶ ସେଇ ପଦ୍ମନ ମଧ୍ୟରେ।
ମହର୍ଷି।
ନା